ରାଜ୍ୟରେ ଲାଗୁ ହୋଇଥିବା କରୋନା କଟକଣା ଜୁଲାଇ 16 ତକ ବଢ଼ଲା। ପଜିଟିଭିଟି ରେଟ୍ ଦେଖିକରି କିଛି ଜିଲ୍ଲାନେ ଦିଆହେଲା ଢିଲ୍। 20ଟା ଜିଲ୍ଲାକେ କ୍ୟାଟେଗୋରୀ ଏ ଆର୍ କ୍ୟାଟେଗୋରୀ ବି ନେ ରହଲା 10 ଜିଲ୍ଲା। କ୍ୟାଟେଗୋରୀ ଏ ନେ ଥିବାର 20ଟା ଜିଲ୍ଲାନେ ମଲ୍, ପାର୍କ କେ ଛାଡ଼ି ସକାଳର 6 ନୁ ବେଲବୁଡ଼ା 6 ତକ ଖୁଲବା ସବୁ ଦୁକାନ। ବସ୍, ଅଟୋ, ଟ୍ୟାକ୍ସି ଯାଆସକେ ପରମିଶନ। ଉଠିଗଲା ୱିକେଣ୍ଡ ସଟଡାଉନ, ହେଲେ ବେଲବୁଡ଼ା 6 ବଜେ ନୁ ସକାଳର 6 ବଜେ ତକ ରହବା ନାଇଟ୍ କର୍ଫ୍ୟୁ। ଆଜ ସରୁଛେ ଡାଲୋ ଧାନ ଘିନା ସମିଆ। ମଣ୍ଡି ସମସ୍ୟା ନେଇ ବରଗଡ଼ କଲେକ୍ଟର ଅଫିସ ଆଗାଡ଼େ 3 ଦିନ ହେଲା ଚାଲିଛେ ଚାଷୀକର ଦିନ ରାତ ଧାରଣା। ବେଲବୁଡ଼ା ତକ ସମିଆ ମାଗଲେ ଚିଫ୍ ସିଏସ୍ଓ। ସିଆଡ଼େ ସୁବର୍ଣ୍ଣପୁର ବିନକାନେ କଂଗ୍ରେସର ଚକା ଜାମ ଆନ୍ଦୋଳନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟନେ କାମ କରୁଥିବା ଶ୍ରମିକର 24 ଘଣ୍ଟିଆ ଷ୍ଟ୍ରାଇକ୍। 8 ଦଫା ଦାବି ନେଇକରି ସହରର ଭିନ୍ନ ଭିନ୍ନ ଛକେ ଚାଲିଛେ ଆନ୍ଦୋଳନ। ଆନ୍ଦୋଳନକେ ବେଆଇନ ଦର୍ଶାବାର ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଲାଗି ସେଲ୍ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ। ଆର୍ ଡ୍ୟାନ୍ସର କାହ୍ନା ବାଗକୁ ମିଳିଲା ସରକାରୀ ସାହାଯ୍ୟ। ଓଟିଭି ନେ ଖବର ବାଜଲା ଉତାରୁ ବଲାଙ୍ଗୀର କଲେକ୍ଟର ଅଫିସ ନୁ ଆଇଲା ଡକରା। ଘର ଜମିନ ସାଙ୍ଗେ ସବୁ ସରକାରୀ ସାହାଯ୍ୟ ଦେବାର କେ କଥା ଦେଲେ କଲେକ୍ଟର। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛି ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ।
ଏରେ ଯେଉଁ ଜିଲ୍ଲା ସବୁ ଅଛି।
ଜୁଲାଇ 16 ତକ ରାଜ୍ନେ କିଛିଟା ଜାଗାନେ ଲକଡାଉନ ଘୋଷଣା କରିଛନ୍ ରାଜ୍ୟ ସରକାର। ଜୁଲାଇ 16 ତକ ସକାଳର 5 ନୁ କିଛି ଲକଡାଉନ ଜାରି ରହିବା ଇତାର ସୂଚନା ଦେଇଛନ୍ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସଂକ୍ରମଣ କମିଥିବାନୁ କ୍ୟାଟେଗୋରୀ ଏ କେ ଆର୍ 3 ଜିଲ୍ଲା ଉନ୍ନୀତ ହେଇଛେ। ଢେଙ୍କାନାଳ, ଅନୁଗୁଳ ଆର୍ କେନ୍ଦୁଝର ଜିଲ୍ଲା କ୍ୟାଟେଗୋରୀ ଏ କେ ଯାଇଛନ୍। 3 ଜିଲ୍ଲାନେ ପଜିଟିଭିଟି ରେଟ୍ 5% କେ କମିଥିବାନୁ କ୍ୟାଟେଗୋରୀ ଏ ନିଆଯାଇଛେ। ସଂକ୍ରମଣ କମିଥିବାର 20ଟା ଜିଲ୍ଲା କ୍ୟାଟେଗୋରୀ ଏ ନେ ସାମିଲ ହେଇଛନ୍। ପଜିଟିଭିଟି 5 ନୁ ଅଧିକା ଥିବାର ବାକି 10 ଜିଲ୍ଲା କ୍ୟାଟେଗୋରୀ ବି ନେ ସାମିଲ ହେଇଛନ୍। ସ୍ଥିତି ଦେଖି ଗ୍ରାଜୁଆଲି ଅନଲକ୍ ମୂଲ କରାଯିବାର କେ ସରକାରଙ୍କର ନିଷ୍ପତ୍ତି ନେଇଛନ୍। କ୍ୟାଟେଗୋରୀ ଏ ନେ ଥିବାର 20ଟା ଜିଲ୍ଲାନେ ଦୁକାନ ବଜାର ଖୁଲବା। ସେନ୍ତା ସାରା ରାଜ୍ନେ ଛୋଟ ଛୋଟ ସେଲୁନ ଖୁଲବାର କେ ପରମିଶନ ମିଲିଛେ। କ୍ୟାଟେଗୋରୀ ଏ ଜିଲ୍ଲାନେ 20 ଜିଲ୍ଲା ସାମିଲ ହେଇଛେ। ଏଠାନେ ସକାଳର 6 ନୁ ବେଲବୁଡ଼ା 6 ବଜେ ତକ ଦୁକାନ ଖୁଲବା। ସପିଂ ମଲ୍, ପାର୍ଲର କେ ଛାଡ଼ି ବାକି ସବୁ ଦୁକାନ ଖୁଲି ପାରବା। 20 ଜିଲ୍ଲାନେ ଯେନ୍ତା ଧାର୍ଯ୍ୟ ସିଟ୍ ରହିଛେ, ବସ୍ ଆର୍ ଟ୍ୟାକ୍ସି ସେ ହିସାବେ ଯାଆସ କରିପାରବା। 20 ଜିଲ୍ଲାନେ ଇନଡୋର ଆର୍ ଆଉଟଡୋର ସୁଟିଂ କେ ଭିଲ୍ ପରମିଶନ ମିଲିଛେ। 20 ଜିଲ୍ଲାନେ ୱିକେଣ୍ଡ ସଟଡାଉନ ନାଇଁ ହୁଏ ବୋଲି ସୂଚନା ଦେଇଛନ୍ ମୁଖ୍ୟ ସଚିବ। ହପ୍ତାର 7 ଦିନ ତକ 20 ଜିଲ୍ଲାନେ ସକାଳର 6 ନୁ ବେଲବୁଡ଼ା 6 ସବୁ ଦୁକାନ ଖୁଲବା। ସାରା ରାଜ୍ନେ ସନ୍ଧ୍ୟା 6 ନୁ ସକାଳର 6 ତକ ନାଇଟ୍ କର୍ଫ୍ୟୁ ଜାରି ରହିବା ବୋଲି ସୂଚନା ଦେଇଛନ୍ ମୁଖ୍ୟ ଶାସନ ସଚିବ। କ୍ୟାଟେଗୋରୀ ଏ ନେ ଥିବାର 20ଟା ଜିଲ୍ଲା ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ ଆର୍ ଢେଙ୍କାନାଳ।
ଏଣ୍ଟାୟାର ରାଜ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଗ୍ରାଜୁଆଲି ଅନଲକିଂ ପ୍ରୋସେସ୍ ଆରମ୍ଭ କରାଯିବ। କ୍ୟାଟେଗୋରୀ ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ଼ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ 20ଟି ଜିଲ୍ଲାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସେ 20ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ। ତା ଛଡ଼ା ଏଇ 20ଟି ଜିଲ୍ଲାରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଇତ୍ୟାଦି ମଧ୍ୟ ଚାଲିପାରିବ। ଡ୍ରାଇଭରଙ୍କୁ ଛାଡ଼ି ବାକି 2 ଜଣ ପାସେଞ୍ଜର ଅଟୋ ରିକ୍ସା ବା ଟ୍ୟାକ୍ସିରେ ସେମାନେ ବସିପାରିବେ। ଏଇ 20ଟି ଜିଲ୍ଲାରେ ଛୋଟ ଛୋଟ ଯେତେ ହେୟାର କଟିଂ ସାଲୁନ୍ ସବୁ ଅଛି, ସେ ସାଲୁନ୍ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟକୁ ମଧ୍ୟ ଏଇ 20ଟି ଜିଲ୍ଲାରେ ଆଲାଉ କରାଯିବ। କ୍ୟାଟେଗୋରୀ ଏରେ ଅଛି ଏଇ 20ଟି ଜିଲ୍ଲାରେ ବର୍ତ୍ତମାନ ୱିକେଣ୍ଡ ସଟଡାଉନ୍ ଆଉ ହେବ ନାହିଁ।
କ୍ୟାଟେଗୋରୀ ବି ଜିଲ୍ଲାନେ ଦ୍ୱିପହର 2 ବଜେ ତକ ଖୁଲବା ଦୁକାନ। କ୍ୟାଟେଗୋରୀ ବି ନେ ସକାଳ 6 ନୁ ଦ୍ୱିପହର 2 ବଜେ ତକ ଦୁକାନ ଖୁଲବାର କେ ପରମିଶନ ମିଲିଛେ। 10 ଜିଲ୍ଲାନେ ମଲ୍, ପାର୍ଲର, ସ୍ପା କେ ଛାଡ଼ି ବାକି ସବୁ ଦୁକାନ ଖୁଲବା। କୋଭିଡ ଗାଇଡଲାଇନ ମାନବାର ଦାୟିତ୍ୱ ଦୁକାନ ମାଲିକ ନେବେ। ଯେନ ଗାଇଡଲାଇନ ଉଲ୍ଲଂଘନ ହେବା କାର୍ଯ୍ୟାନୁଷ୍ଠାନ ହେବା ବୋଲି କହିଛନ୍ ମୁଖ୍ୟ ଶାସନ ସଚିବ। ସାରା ରାଜ୍ନେ ଛୋଟ ଛୋଟ ସେଲୁନ ଖୁଲବାର କେ ପରମିଶନ ଦିଆହେଇଛେ। 10 ଜିଲ୍ଲାନେ ଆଉଟଡୋର ସୁଟିଂ ଲାଗି ସରକାର ପରମିଶନ ଦେଇଛନ୍।
ଉଠା ଦୁକାନୀ ଦୁକାନ ଖୋଲି ପାରବେ, ହେଲେ ଜିନିଷ ପାର୍ସଲ ଦେବେ। କ୍ୟାଟେଗୋରୀ ବି ନେ ଥିବାର 10 ଜିଲ୍ଲାନେ ୱିକେଣ୍ଡ ସଟଡାଉନ ଲାଗୁ ହେବା। କ୍ୟାଟେଗୋରୀ ବି ଜିଲ୍ଲାନେ ବସ୍ ଯାଆସ ଲାଗି ପରମିଶନ ଭିଲ୍ ମିଲିଛେ। କ୍ୟାଟେଗୋରୀ ବି ନେ ଥିବାର ଜିଲ୍ଲା ମାନକେ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଇ 10 ଜିଲ୍ଲାନେ ମଲ୍, ପାର୍ଲର, ସ୍ପା କେ ଛାଡ଼ି ବାକି ସବୁ ଦୁକାନ ଖୁଲବା। ସାରା ରାଇଜନେ ଜୁଲାଇ 16 ତକ୍ କେନ୍ସି ମଲ୍, ସିନେମା ହଲ୍ ନାଇଁ ଖୁଲେ। ଯାତ୍ରା କେ ଭିଲ୍ ପରମିଶନ ନାଇଁ ଦିଆ ହୁଏ। ସେନ୍ତା ଭିଲ୍ ବିହାଘର ସୁଧି କାମନେ ଥିବାର କଟକନା ଆଘର ମେତାର ରହବା। ବିହାଘର ସୁଧି କାମନେ ଭୁଜି କେ ପରମିଶନ ଦିଆ ନାଇଁ ଯାଇ। କର୍ତ୍ତା ଚାହିଁଲେ ଖାନା ପାର୍ସଲ ଦେଇ ପାରବେ।
ପଲିଟିକାଲ, ରିଲିଜିୟସ୍, ସୋସିଆଲ ଗ୍ୟାଦରିଂ ବା ମିଟିଂ ଇତ୍ୟାଦି କିଛି ଏଲାଉ କରାଯିବନି। ମ୍ୟାରେଜ୍ ଆଉ କ୍ରିମେସନ୍ ଇତ୍ୟାଦି ପାଇଁ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ ରେଷ୍ଟ୍ରିକ୍ସନ୍ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଭୋଜି ଇତ୍ୟାଦି କେହି ବାହାଘର ଇତ୍ୟାଦିରେ ଦେଇପାରିବେନି, କେବଳ ସେମାନେ ପ୍ୟାକିଂ କରିକି ଦେଇପାରିବେ। Educational institution, school, college, coaching institute ଇତ୍ୟାଦି ସବୁ ମଧ୍ୟ ବନ୍ଦ ରହିବ। ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଇତ୍ୟାଦି ମଧ୍ୟ ଏଇ 15 ଦିନ ଭିତରେ କରାଯାଇପାରିବନି। ଏବଂ ମନ୍ଦିର ଇତ୍ୟାଦି ଯାହା ରିଲିଜିୟସ୍ ପ୍ଲେସ୍ ସବୁ ଅଛି, ମନ୍ଦିର, ମସ୍କ, ଗୁରୁଦ୍ୱାର ଇତ୍ୟାଦି ସବୁ ବନ୍ଦ ରହିବ। ସେଠି କେବଳ ତାଙ୍କର ଦୈନିକ ରିଚୁଆଲ ଯେମିତି ହେବା କଥା ସେମିତି ହେବ।
ମଣ୍ଡିନୁ ଧାନ ଉଠାବାର ଦାବିନେ ତାତଲେ ବରଗଡ଼ର ଚାଷୀ। ଗଲା 3 ଦିନ ହେଲା ବରଗଡ଼ କଲେକ୍ଟର ଅଫିସ ଆଗାଡ଼େ ଭେଡ଼େନ ବ୍ଲକ ରେଶମ ଅଞ୍ଚଳର ଚାଷୀକର ଆନ୍ଦୋଳନ ଚାଲିଥିଲା। ମଣ୍ଡିନୁ ସବୁ ଧାନ ଉଠାବାର ଲ୍ୟାପ୍ସ ହେଇଯାଇଥିବା ଟୋକନକେ ଚାଲୁ କରବାର ମେତାର ଭିନ୍ନ ଭିନ୍ନ ଦାବିନେ ଚାଷୀମାନେ 3 ଦିନ ହେଲାନ ଦିନ ରାତ ଧାରଣା ଦେଇଛନ୍। ଆଜ ସକାଳୁ ଧାରଣା ଦେଇଥିଲେ ଭିଲ୍ କେନ୍ସି ସମାଧାନ ନାଇଁ ହେବାନୁ ଶେଷେ 2 ବଜେ ଚାଷୀକର ରେଲି ବାହାରିଥିଲା। ସିଏସ୍ଓ ଅଫିସନେ ପହଞ୍ଚି କରି ଚାଷୀମାନେ ରଡ଼ାକିଲ୍ଲା କରିଥିଲେ। ଅଫିସ ଆଗାଡ଼େ ଧାନ ବସ୍ତା ଗଦେଇ ଧାରଣା ଦେଇଥିଲେ ଶହ ଶହ ଚାଷୀ। ଶେଷେ ବେଲବୁଡ଼ା ତକ୍ କଲେକ୍ଟରଙ୍କର ସାଙ୍ଗେ କଥା ହେଇକରି ଫଇସଲା କରବାରକେ କହିଛନ୍ ଚିଫ୍ ସିଏସ୍ଓ।
ଆଜି ଆମେ ଦୀର୍ଘ 3 ଦିନ ହେଲା ଆମର ଧାନ ବିକ୍ରି ଲାଗି ଜିଲ୍ଲାପାଳ ଅଫିସ, ସିଏସ୍ ଅଫିସକେ ଅଚଳ କରିଦେଇକରି ଅହୋରାତ୍ର ଆନ୍ଦୋଳନରେ ବସିଛୁଁ। ଆଜି ଅଲ୍ଟିମେଟମ୍ ଦେଇଥିଲୁ 2 ବଜେ ସୁଦ୍ଧା ଯଦି କିଛି ପ୍ରଶାସନ ଆମର ସାଙ୍ଗେ, ଚାଷୀମାନଙ୍କର ସାଙ୍ଗେ କିଛି ଡିସ୍କସନ୍ ନାଇଁ କରବା ବେଲେ ଆମେ ଆନ୍ଦୋଳନକେ ଅଲଗା ପନ୍ଥା ଅବଲମ୍ବନ କରବୁ ବୋଲିକିରି। କିନ୍ତୁ 2 ବଜେ ଭିତରେ ପ୍ରଶାସନ ଆମର ସାଙ୍ଗେ ଯିଏ ଅଛନ୍ ଚିଫ୍ ସିଏସ୍ଓ, ସେ ଆମ ଚାଷୀମାନଙ୍କର ସାଙ୍ଗେ ଡିସ୍କସନ୍ କରିଛନ୍ ଆଉ ସମୟ ମାଗିଛନ୍ ମୋତେ 6 ବଜେ ଯାକ। 6 ବଜେ ସୁଦ୍ଧା ମୁଇଁ ଆପଣଙ୍କ ଧାନର ଯାହା ବି ସିଚୁଏସନ୍ ଅଛି, ମୁଇଁ ସେଟା ଉପର ଲେଭେଲରେ କଥା ହେଇକିରି ଉଠାବାର ବ୍ୟବସ୍ଥା କରିମି ବୋଲି 6 ବଜେ ସମୟ ମାଗିଛନ୍।
ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଭିଲ୍ ଚାଷୀ ସମସ୍ୟାକେ ନେଇ ବ୍ଲକ କଂଗ୍ରେସ କମିଟି ତରଫୁ ଚକାଜାମ ଆନ୍ଦୋଳନ କରାହେଇଛେ। ସକାଳର 7 ବଜାନୁ ବେଲବୁଡ଼ା 6 ବଜେ ତକ୍ 11 ଘଣ୍ଟିଆ ଆନ୍ଦୋଳନ ଚାଲିଛେ। ବ୍ଲକର ଭିନ୍ନ ଭିନ୍ନ ମେନ୍ ରୋଡନେ କଂଗ୍ରେସ କର୍ମୀ ଗାଡ଼ି ମଟର ଅଟକାବାର ସାଙ୍ଗେ ରାସ୍ତା ଛେକିଛନ୍। ମଣ୍ଡିନେ ଧାନ ନା ଉଠବାର, ଲ୍ୟାପ୍ସ ହେଇଯାଇଥିବା ଟୋକନ ଫିର୍ ଘାଏ ଇସ୍ୟୁ କରବାର ସାଙ୍ଗେ ଧାନ ଘିନା ସମସ୍ୟା ନେଇ କଂଗ୍ରେସ ଇ ଆନ୍ଦୋଳନ କରୁଛେ। 8 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କୃଷକ କମିଟି ଆର୍ ବିନକା ବ୍ଲକ କଂଗ୍ରେସ ତରଫୁ ତହସିଲ ଅଫିସନେ ମଣ୍ଡି ସମସ୍ୟାକେ ନେଇ ଆନ୍ଦୋଳନ ଚାଲିଛେ। ଏନ୍ତାକି ବିନକା ବନ୍ଦ ପାଳନ ଭିଲ୍ କରିଥିଲେ କଂଗ୍ରେସ କର୍ମୀ। ଇତାର ବାଦ ଭିଲ୍ ଚାଷୀକର ସମସ୍ୟା ସମାଧାନ ନାଇଁ ହେବାନୁ ଆଏଜ ଦଳ ତରଫୁ ଚକାଜାମ କରାହେଇଛେ।
ଦେଖୁନ୍ ଆଜ୍ଞା, କରୋନାରେ ମୋର୍ ବାପା ଖରାପ ହେଇଗଲେ। ତାକର ଯେନ୍ ଟୋକନଟା ହେଇଥିଲା 145 କୁଇଣ୍ଟାଲ, ସେଥିର୍ଲାଗି ମୁଇଁ ଆଜି ଆମେ ବାର ବାର ପ୍ରଶାସନକେ କହୁଛେଁ, ଭାଇମାନଙ୍କୁ ସାଥ ମାଗିଛେଁ, ଆମର ଚାଷୀ ଭାଇମାନଙ୍କୁ ବିନକା ସମସ୍ତଙ୍କୁ ସାଥ ମାଗିଛେଁ। ଯାର ଯାର ଟୋକନ ବିଲ୍ ଆସିଛେ, ସମସ୍ତଙ୍କୁ ଟୋକନ ଫେରାଇବେ ବୋଲି ମୁଇଁ ଭାଇ ସରକାର କହୁଛେଁ। ଲିଖିତ ଆକାରରେ ବି ମୁଇଁ ଦେଇଛେଁ, ଆମର ଶେଷ ଆଜ୍ଞାକୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ। ଆଜି ଭାଇମାନଙ୍କର ସହଯୋଗରେ ଆଜି ମୁଇଁ ଆଜି ଅତିଶୟ ଦେଲା ହେଇପାରିଲା। ରାଷ୍ଟ୍ର ମୁଇଁ ରାସ୍ତାରେ ଉଲ୍ଲେଖ ଚକା ଜାମ୍ କରିଛୁ। ଯଦି ମୋ କଥା ଶୁଣିଲେ ମୁଇଁ ଯାଇକି କଲେକ୍ଟର ଅଫିସରେ ଆତ୍ମହତ୍ୟା କରବା ଲାଗି ମୁଇଁ ରେଡ଼ି ଅଛି।
ଦେଖୁନ୍, ଚକା ଜାମ୍ କରବାର ଉଦ୍ଦେଶ୍ୟ ହେଲା, ଆଜି 7 ଦିନ ହେଲା କଂଗ୍ରେସ ଧାରଣାରେ ବସି ଆସିଛେ, ପ୍ରଶାସନ ଇତାର ଉପରେ କିଛି ଷ୍ଟେପ୍ ନାଇଁ ନେବାର। ସେଥିର୍ଲାଗି ଆଜି ଚକା ଜାମ୍ କରବାର ଲାଗି କଂଗ୍ରେସ ବାଧ୍ୟ ହେଇଛେ, ଯେନ୍ଟାକି ଟୋକନ ଯଦି ନାଇଁ ଦେବା, ଆଗାମୀ ଦିନରେ ଆହୁରି ଭୟାବହ ସୃଷ୍ଟି ହେବା।
ପରିସ୍ଥିତି ଠିକ୍ ଅଛି। ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ସେମାନଙ୍କ ଉପରେ ସ୍ୱତନ୍ତ୍ର ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି, ଯାହାଫଳରେ କି ବନ୍ଦ ଉପରେ ପୋଲିସ ତରଫରୁ ସ୍ୱତନ୍ତ୍ର ନଜର ରଖାଯାଇଛି। କିଛି ଅସୁବିଧା ନାହିଁ। ପୋଲିସ ତାପରେ ସ୍ୱତନ୍ତ୍ର ନଜର ରଖିଛି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ତୀକ୍ଷ୍ଣ ନଜର ରଖିଛି।
ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅଞ୍ଚଳନେ ଭିଲ୍ ଭିନ୍ନ ଭିନ୍ନ ମଣ୍ଡିନେ ଅବ୍ୟବସ୍ଥାକେ ନେଇ ଚାଷୀକର ଭିନେ ଢଙ୍ଗେ ବିକ୍ଷୋଭ। ଟୋକନ ଲ୍ୟାପ୍ସ ଆର୍ ଏବ୍ ତକ୍ କିଛି ଚାଷୀକର ଟୋକନ ଆସି ନାଇଥିବାନୁ ଇମାନେ ମଣ୍ଡିନେ ଧାନ ବିକି ନାଇଁ ପାରବାର, ଯେନ୍ଥି ଲାଗି ଆଜି ଚାଷୀମାନେ ରାମପୁର ତହସିଲ ଅଫିସନେ ତାଲା ମାରବାର ସାଙ୍ଗେ ଧାରଣାଥି ବସିଛନ୍। ଏନ୍ତାକି ଟ୍ରାକ୍ଟରନେ ଧାନ ଲୋଡ କରି ଭିନେ ଢଙ୍ଗେ ପ୍ରତିବାଦ କରିଛନ୍।
ଯେବ ତକ୍ ଇମାନଙ୍କର ଟୋକନ ନା ଆସେ ସେବ ତକ୍ ଆନ୍ଦୋଳନ ଜାରି ରହିବା ବୋଲି ଚାଷୀମାନେ କହିଛନ୍।
ଆମେ ତ ଧାନ ବିକି ନା ପାରବାର୍, ଆର୍ ଆମର ଟୁକନ ମାନେ ଆସିଲା ନାଇଁ, ଯାହା ଆସିଥିଲା ଯାହା ଅଧା ଲେପ୍ସ ହେଇଯାଇଛେ। ଆର୍ ଲେସ୍ ହେବାରୁ ଆମର ଧାନ ବିକ୍ରି ହଉଛେ, ମାର୍କେଟରେ ଧାନ ବିକ୍ରି ନାଇଁ ହେଇପାରବାର୍। ଆର୍ ତହସିଲ ଅଫିସ ଆମେ ଏଇଟା ଘେରାଉ କରିଛୁ। ସମାଧାନ ଯେନ୍ତା ଗଭର୍ଣ୍ଣମେଣ୍ଟ କରବେ ସେଟା ହିଁ ତାକର ବାଟେ ଚଲମୁ, ନହେଲେ ଆମେ ଇନ ଆସିକରି କୁଟୁମ ଛୁଆ ଧରିକରି ରହେମୁ, ଆର୍ କିଛି ନା କରିପାରୁନ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟନେ କାମ କରୁଥିବା ଶ୍ରମିକ ସଂଗଠନମାନଙ୍କର 24 ଘଣ୍ଟିଆ ଷ୍ଟ୍ରାଇକ୍। 8 ଦଫା ଦାବି ନେଇ ଆଜ ସକାଳର 5ନୁ ସବୁ କର୍ମଚାରୀଙ୍କର ସାଙ୍ଗେ ଶ୍ରମିକ ସଂଗଠନ ଇ ଷ୍ଟ୍ରାଇକ୍ ନେ ସାମିଲ ହେଇଛନ୍। ହଜାର ହଜାର କର୍ମଚାରୀ ଇ ବନ୍ଦ ନେ ସାମିଲ ହେଇଥିଲେ। ରାଉରକେଲାର ବିର୍ସା ମୁଣ୍ଡା ସେଲ୍ ଛକ, ହୀରାକୁଦ ଛକ, ଫର୍ଟିଲାଇଜର ଗେଟ୍ ସବୁ ନେ ଦେଖବାରକେ ମିଳିଥିଲା କର୍ମଚାରୀଙ୍କର ଷ୍ଟ୍ରାଇକ୍। ଆରଏସପିର 6ଟା ଗେଟ୍ ନେ ବିକ୍ଷୋଭ କରାହେଇଥିଲା। CITU, AITUC, RMS, BMS, RSS ମେତାର ଭିନ୍ନ ଭିନ୍ନ ସଂଗଠନ ସାମିଲ ହେଇଛନ୍। ଗଲାକାଲ ବିର୍ସା ମୁଣ୍ଡା ଛକ ପାଶେ ସବୁ ଟ୍ରେଡ୍ ୟୁନିୟନ ତରଫୁ ଅନଶନ ହେଇଥିଲା। ସେଆଡ଼େ ଷ୍ଟ୍ରାଇକ୍ କେ ବେଆଇନ ବୋଲି ଦର୍ଶେଇଛେ ସେଲ୍। ଇତାର ଲାଗି ଉତ୍ପାଦନ ପ୍ରଭାବିତ ହେବାର ସାଙ୍ଗେ ଆନ୍ଦୋଳନ କରୁଥିବାର କର୍ମଚାରୀଙ୍କର ବିରୋଧନେ ନିୟମ ଅନୁସାର କାର୍ଯ୍ୟାନୁଷ୍ଠାନ ନିଆଯିବା, ଅଶାନ୍ତି କରୁଥିବାର କର୍ମଚାରୀକୁ ସସ୍ପେଣ୍ଡ କରାଯିବାର ଧମକ ଭିଲ୍ ଦିଆହେଇଛି।
ଏଠି ରାଉରକେଲାରେ ତ କମସେ କମ ସବୁ ସଂଗଠନ ଏକ ଅଛନ୍ତି, ଆଉ ଦେଖେଇଦେଲେ ପ୍ଲାଣ୍ଟ ଏଇଟା ପୁରା ବନ୍ଦ, 100% ପ୍ଲାଣ୍ଟ ବନ୍ଦ, କୌଣସି ଡିପାର୍ଟମେଣ୍ଟରେ ପ୍ରଡକ୍ସନ ନାହିଁ। ମ୍ୟାନେଜମେଣ୍ଟକୁ କୋଉଠି ନା କୋଉଠି ତମକୁ ଶ୍ରମିକଙ୍କ ଆବାଜ ଶୁଣିବାକୁ ପଡ଼ିବ।
କାରଖାନାର କର୍ମଚାରୀ ଆମର ଯେଉଁ ଧର୍ମଘଟକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ଏବଂ ବହୁତ କମ୍ ଜାଗାରେ କାଁ ଭାଁ କିଏ ଜଣେ ଯାଇଛନ୍ତି। ଯେଉଁମାନେ ଯାଇଛନ୍ତି ସେମାନେ ବର୍ତ୍ତମାନ ଏ ଅବସ୍ଥା ଦେଖିକି ସେମାନେ ପୁଣି ତାଙ୍କ ଡ୍ୟୁଟିରୁ ଏଠିକି ଆମ ସାଙ୍ଗରେ ସାମିଲ ହେବା ଲାଗି ପୁଣି ଆସୁଛନ୍ତି।
ଆମକୁ ଏରିୟର ଦେଇକିନା କର NJSS, 15% MGB, 35 ପର୍କ, 9% ପେନ୍ସନ୍ ସହିତ ଯେଉଁ ଶ୍ରମିକମାନେ ଆକ୍ସନ୍ ନେଇଛନ୍ତି ବିଲାଇ, ତାକୁ ୱିଡ୍ର କର, ଠିକା ଶ୍ରମିକ ମଧ୍ୟ ସମାଧାନ କର ଏନ୍ଜେଏସ୍ଏସ୍ରେ। ଏ 8 ଦଫା, କରୋନା ମୃତ୍ୟୁରେ ନିଯୁକ୍ତି, ଏ 8 ଦଫା ଦାବିରେ ଆମ ଆନ୍ଦୋଳନ ଚାଲିଛି। ଆଜି ଦେଖନ୍ତୁ, ଖାଲି ୟୁନିୟନ ମାନେ ରାଉରକେଲାରେ 10 ଏକ ହେଇନାହାନ୍ତି, ଗ୍ରାଉଣ୍ଡ ଲେବୁଲରେ 100% ଶ୍ରମିକ ଆଜି ଏକ ହେଇଛନ୍ତି। ରାଉରକେଲାରେ 100% ସକ୍ସେସଫୁଲ। ଆମେ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ରାଉରକେଲା ଇସ୍ପାତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛୁ। ଯଦି କ'ଣ ହେବା ପରେ ଯଦି କାଲି ଏ ମ୍ୟାନେଜମେଣ୍ଟ ଘମଣ୍ଡ ନ ଭାଙ୍ଗେ, ଏ ଦାବି ନ ଦିଏ, ତାହେଲେ ପୁଣି ଆଉ ଯେଉଁ ସାର୍କୁଲାର କରୁଛି ନା, ସେ 8ଟା ଦାବି ଭିତରେ ଥିଲା ଯେଉଁ unfair.
Regular worker, contractor worker ଏବଂ ସମସ୍ତ ୟୁନିୟନ ମିଶିକି ଯେଉଁ ଡିମାଣ୍ଡ ଦେଇଛନ୍ତି, ସେ ଡିମାଣ୍ଡଟା ଜଷ୍ଟିଫାଏଡ୍ ଡିମାଣ୍ଡ ଏବଂ ତାକୁ ମ୍ୟାନେଜମେଣ୍ଟ ପୂରଣ କରିବା ଦରକାର। ଆଜିକା ଷ୍ଟ୍ରାଇକ୍ ପରେ ମ୍ୟାନେଜମେଣ୍ଟର ଯେଉଁ ଘମଣ୍ଡ ଥିଲା ଯେ ଏମାନେ ଇସ୍ପାତ କର୍ମଚାରୀମାନେ ଧର୍ମଘଟ କରିପାରିବେ ନାହିଁ, ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି।
ରାଇଜନେ ମୂଲ ହେଇଛେ ପିସିଭି ଟିକାକରଣ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରାଜ୍ୟସ୍ତରୀୟ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ର ଟିକାକରଣ ଭିଡ଼ିଓ କନଫରେନ୍ସିଂନେ ଶୁଭାରମ୍ଭ କରିଛନ୍। କମ୍ ଇମ୍ୟୁନିଟି ଥିବା ପିଲାକୁ ନିମୋକୋକାଲ ବିମାରୀ ହେଇପାରେ, ଇଥିର ଲାଗି ରୋଗନୁ ରକ୍ଷା କରବାର ଲାଗି ଆଜିନୁ ପିସିଭି ଟିକାକରଣ ମୂଲ ହେଇଛେ। ଇହାଦେ ରାଇଜନେ 88,400 ଡୋଜ୍ ଟିକା ରହିଛେ। ସବୁ ସରକାରୀ ହସ୍ପିଟାଲନେ ପିଲାକୁ ମାହାଲିଆ ଦିଆଯିବା ବୋଲି କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ।
5 ବର୍ଷରୁ କମ୍ ଶିଶୁ, କମ୍ ରୋଗ ପ୍ରତିରୋଧକ ଶକ୍ତି ଶିଶୁ, ଅପୁଷ୍ଟିକର ଶିଶୁର ଶିକାର ହେଇଥିବା ଶିଶୁ ତଥା ନିମୋକୋକାଲ ରୋଗ ହୋଇଥିବାର ଆଶଙ୍କା ଥାଏ। ଏହି ରୋଗ ପ୍ରତିରୋଧ କରିବା ନିମନ୍ତେ ସମସ୍ତ ଶିଶୁମାନଙ୍କୁ PCV 10 ସର୍ବଜନନୀ ଟୀକାକରଣ କାର୍ଯ୍ୟକ୍ରମକୁ ଆଜି ରାଜ୍ୟବାସୀଙ୍କ ନିମନ୍ତେ ଶୁଭାରମ୍ଭ କରାଯାଇଛି। ଏହି PVC ଟୀକା ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ସରକାରୀ ଚିକିତ୍ସାଳୟ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବ୍ ସେଣ୍ଟରରେ ବିନା ମୂଲ୍ୟରେ ଯୋଗାଇ ଦିଆଯିବ।
ଘରର ଝମେଲାକେ ନେଇ ଏସ୍ପି ଅଫିସ ଆଗାଡ଼େ ଦେହେ କିରାସିନ ଢାଲବାରକେ ଚେଷ୍ଟା। ଏନ୍ତା ଘଟଣା ଦେଖବାରକେ ମିଲିଛେ ସମ୍ବଲପୁର ଏସ୍ପି ଅଫିସନେ। ଜଣେ ଜୁଆନ ଦେହେ କିରାସିନ ଢାଲି ସୁଇସାଇଡ୍ କରବାରକେ ଚେଷ୍ଟା କରୁଥିଲା ବେଲେ ତାହାକୁ ଅଟକେଇଛେ ପୁଲିସ। ତାଙ୍କୁ ସଦର ହସ୍ପିଟାଲନେ ଭର୍ତ୍ତି କରାହେଇଥିବା ସୂଚନା ଦିଆହେଇଛେ। ଗଲା କିଛି ଦିନ ହେଲା ତାକର ଘରୋଇ ଝଗଡ଼ା ଲାଗି ରହିଥିଲା। ସେନୁ ରିସ୍ମି ହେଇକରି ଏନ୍ତା ପଦକ୍ଷେପ ନେଇଥିବା କୁହାଯାଉଛେ। ଜୁଆନଙ୍କର ଘର ସମ୍ବଲପୁରରେ ବୋଲି ପୁଲିସ ସୂଚନା ଦେଇଛେ। କଥାନେ ଅଛେ, ଯେତେବେଲେ ଦୁଃଖ ଆଏସି ଗୁର୍ଦୁଟେ ଆଏସି, ଆର୍ ସେ ଦୁଃଖ ସବୁ କିଛି ବର୍ବାଦ କରିଦେସି। ସଥେ ହେନ୍ତା କିଛି ଦେଖବାର୍କେ ମିଲିଛେ ସମ୍ବଲପୁର ସହରର ଗୋବିନ୍ଦତଲାନେ। ଗୁଟେ ଘରେ ମା ଝି ପାରାଲିସିସ୍ ଆର୍ କ୍ୟାନ୍ସରନେ ପଡ଼ିଥିଲା ବେଲକେ ଆର୍ ଗୁଟେ ପରିବାରର ବର ଛାଡ଼ିକରି ଗଲା ଉତାରୁ କ୍ୟାନ୍ସର ଥି ଦୁଇ ପିଲାକେ ଧରି ଦୁଃଖେ କଷ୍ଟେ ଚଲୁଛନ୍ ମା। ଆର୍ ଇହାଦେ ଭଲ୍ ଟ୍ରିଟମେଣ୍ଟକେ ଟାକି ବସିଛନ୍ ଦୁଇ ପରିବାର। କିଛି ସ୍ୱେଚ୍ଛାସେବୀ ଆର୍ ଆଖର ପାଖର ଲୁକର ସାହାଯ୍ୟନେ ଦିନ ବିତୁଛେ। ଖଟେ ପଡ଼ି ପଡ଼ି ଦିନ ଯାଉଛେ। ଘରେ ମୁନୁଷ ପଏଲେ ବୁଢ଼ୀ ମାଟେ ଆର୍ ଝି।
ହେଲେ ମା ପାର୍ସିଆଲ ପାରାଲିସିସ୍ ନେ ଚାଲି ବୁଲି ନାଇଁ ପାରୁଥିଲା ବେଲକେ ଝି ବ୍ରେଷ୍ଟ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ ନେ। ଏନ୍ତା ଜିଇଁବାରକେ ଜୀବନ ସାଙ୍ଗେ ଲଢୁଛନ୍ ସମ୍ବଲପୁର ଗୋବିନ୍ଦତଲାନେ ରହୁଥିବାର ଅରୁଣା ଗୁପ୍ତା ଆର୍ ତାକର ଝି ସୀତା ଗୁପ୍ତା। ଚାଲ୍ଲା ଡେଗଲା ସମିଆନେ ଝିକେ ହେଲା କ୍ୟାନ୍ସର ଆର୍ ଭଲ୍ ଟ୍ରିଟମେଣ୍ଟ ଲାଗି ପଇସା ଜୁଗରାବାରକେ ଲାଗଲା ବେଲକେ ପୁରା ଦେହକେ ଚପଲି ଯାଇଥିଲା କ୍ୟାନ୍ସର। ଇହାଦେ ଆଖର ପାଖର ଲୁକର ସାହାଯ୍ୟନେ ଦୁଃଖେ କଷ୍ଟେ ଜିଉଛନ୍ ମା ଝି।
ମୋର ଅଣ୍ଟା ଆର୍ ଗୋଡ଼ ନାଇଁ ଦୁଖାସି ଖାଲି। ଇଟା 10 ବରଷ ହେଲାନ।
ବୋଲେ ଆମେ ଆଖେ ପାଖେ ସଭେ ଅଛୁଁ। ଆଉ ଯେତେବେଲେ ତାଙ୍କର୍ ବେମାରଟା ଷ୍ଟାର୍ଟ ହେଲା, ଆମେ ପଇସା କଲେକ୍ସନ୍ କରିକି ତାଙ୍କର୍ ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ସମସ୍ତେ ସାହାଯ୍ୟ କଲେ, ରାସନ କାର୍ଡ଼ ଦ୍ୱାରା ସବୁ ଫ୍ରି ହେଲା। ଆଉ ହେନ୍ତା ତାଙ୍କର୍ ଟ୍ରିଟମେଣ୍ଟ ଆଗକୁ ଚାଲିଲା, ସମସ୍ତେ ସାହାଯ୍ୟ କଲେ। ଆଉ ଏଛେନ୍ ହେନ୍ତା ବେଶୀ ତାଙ୍କର୍ ଦେହ ଟିକେ ଖରାପ ଅଛେ। ପୁରା 6 ମାସ ହେଲାନ ବିଲକୁଲ ସେମାନେ ହାତ ଗୋଡ଼ ବିଲକୁଲ ପାରବାର୍ ନାଇଁ, ତାଙ୍କର୍ ମା ବି ନାଇଁ ପାରବାର୍, ତାଙ୍କର୍ କେହି ନାଇଁ।
ସେନ୍ତା ଇ ଆଜବେଷ୍ଟସ୍ ଘରେ ଲେଙ୍ଗଡ଼େଇ ଲେଙ୍ଗଡ଼େଇ କାମ କରୁଛନ୍ ସନ୍ତୋଷିନୀ। ପାରାଲିସିସ୍ ଲାଗି ବ୍ୟାଙ୍କ ଭିଲ୍ ଉପର ତଲ କରି ନାଇଁ ପାରବାର୍ ଠିକ୍ ସେ। କିଛି ବଛର ଆଘନୁ ଥାଇରଏଡ୍ ଥିବାର୍ନୁ ସନ୍ତୋଷିନୀକୁ ଡାକ୍ତର ଟେଷ୍ଟ କରାବାର୍କେ କହିଲେ ଆର୍ ସେନୁ ଜନା ପଡ଼ଲା ତାହାକୁ କ୍ୟାନ୍ସର ହେଇଛେ। ହେଲେ ପଇସା ଅଭାବ ଲାଗି ଟ୍ରିଟମେଣ୍ଟକେ ଟାକି ବସିଛନ୍ ସେ। ଏନ୍ତା କି ଗଲା 7 ବରଷ ହେଲା ତାକର ବର ଛାଡ଼ିକରି ପଲେଇଥିବାର୍ନୁ ଘରେ ସେ ଆର୍ ଦୁଇଟା ପୁଅ। ସେଆଡ଼େ କିଛି ସ୍ଥାନୀୟ ଜୁଆନ ସମାଜସେବୀ ତାହାକୁ ସାହାଯ୍ୟ କରବାର ସାଙ୍ଗେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକେ ପଠାବାର ବ୍ୟବସ୍ଥା କରବେ ବୋଲି କହିଛନ୍।
ଥାଇରଏଡ଼ର ଗୋଟେ ଲିକ୍ୱିଡ଼ ମିଳେ, କଟକକୁ ଗଲେ ସେଇଟା ଭଲ ହେଇଯିବ। ସେ ଲିକ୍ୱିଡ଼ ଖାଇବା ପାଇଁ 3-4 ବର୍ଷ ହେଲା କହିଲେ, କିନ୍ତୁ ପଇସା ଅଭାବରୁ ଯାଉନଥିଲି। ସେଟା ଯେତେବେଳେ ସ୍କାନ୍ କରାହେଲା, ସେନୁ ସେଟା ଗୋଟେ କଣାଟେ ଅଛି ବୋଲି ବାହାରିଲା। ସେଟା କ୍ୟାନ୍ସର ବୋଲିକିରି, ଥାଇରଏଡ଼ନୁ କ୍ୟାନ୍ସର ହେଇଯାଇଛି କହିଲେ। ସବୁ ଧରିକି ଗଲୁ ବୋଲେ କହିଲେ ତୁମର ନାଁରେ ନାଇଁ ହୁଏ, ଆଉ ତୁମର ହଜବେଣ୍ଡଙ୍କ ନାଁରେ ଇନକମ୍ ସାର୍ଟିଫିକେଟ୍ ଦରକାର କହିଲେ। ଆଉ ମୋର ହଜବେଣ୍ଡ ତ ଆଜ୍ଞା ଛାଡ଼ିକି 7 ବର୍ଷ ହେଇଯିବ ପଲେଇଛନ୍। ସେ ନାଇଁ, ମୋର ଦୁଇଟା ପୁଅ ନେଇକିରି ମୁଇଁ ଅଛି।
ତାଙ୍କର ସେ ପାରାଲିସିସ୍ ହେଇଥିଲା। ତାପରେ ଡକ୍ଟର କହିଲେ ଯେ ତାଙ୍କର କ୍ୟାନ୍ସର ହେଇଯାଇଛି। ତ ତାଙ୍କର ଫ୍ୟାମିଲିର ହଜବେଣ୍ଡ ନାହାନ୍ତି ଆଉ ଦୁଇଟା ଛୋଟ ଛୋଟ ଛୁଆ, ତ ସେମାନଙ୍କ ପାଖରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି। ତ ଆଚାର୍ଯ୍ୟ ହରିହର କର୍କଟ କ୍ୟାନ୍ସର ହସ୍ପିଟାଲକୁ ପଠେଇବୁ ଏବଂ ସେଠି ଡକ୍ଟର ସାଙ୍ଗରେ କନସଲ୍ଟ କରିକି ଯାହା ତାଙ୍କର ରହିବା ସୁବିଧା ଯାହା ବି ଇଏ ହେବ, ଆମେ ତାଙ୍କୁ ହେଲ୍ପ କରିବୁ।
ଏନ୍ତା ଅବସ୍ଥା ଥି ଆଗକେ ପରିସ୍ଥିତି କାଣା ହେବା ଏଭେନୁ କହିବା ବଡ଼ା ମୁସ୍କିଲ ହେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବଲାଙ୍ଗୀରର ଡ୍ୟାନ୍ସର କାହ୍ନା ବାଗକୁ ମିଳିଲା କଲେକ୍ଟରଙ୍କର ସାହାଯ୍ୟ। ଓଟିଭି ନେ ଖବର ବାଜଲା ଉତାରୁ ଆଜ କାହ୍ନା ବାଗକୁ ନିଜର ଅଫିସକେ ଡକେଇଥିଲେ କଲେକ୍ଟର ଆର୍ ତାକର ସୁବିଧା ଅସୁବିଧା ବାବଦେ ପଚରେ ବୁଝିଥିଲେ। ସବୁ ପ୍ରକାର ସାହାଯ୍ୟ କରବେ ବୋଲି କଥା ଦେଇଛନ୍ କଲେକ୍ଟର ସାର୍। ବଲାଙ୍ଗୀରର ହୃତିକ ରୋଶନ ହିସାବେ ଜନାଶୁନା କାହ୍ନା ମେହନତ କରି ମୁମ୍ବାଇ ତକ ପହଞ୍ଚିଥିଲେ। ହେଲେ ସପନ ସାକାର କରବାର ଆଗନୁ କରୋନା ଲାଗି ଫିର୍ ଥରେ ଘରକେ ଫିରି କରି ପଇସା ଲାଗି ହୋଟେଲ ବୟ କାମ କରୁଥିଲେ। ଆର୍ ସୋସିଆଲ ମିଡିଆନେ ଭାଇରାଲ ହେଲା ଉତାରୁ ଫିର୍ ଥରେ ଡ୍ୟାନ୍ସର ସପନ ଦେଖୁଛନ୍ କାହ୍ନା। ବଲାଙ୍ଗୀର କଲେକ୍ଟର ଅଫିସନେ ଡ୍ୟାନ୍ସର କାହ୍ନା ବାଗ। ଓଟିଭି ନେ କାହ୍ନାକର ଡ୍ୟାନ୍ସ ଦେଖି ନିଜର ଅଫିସକେ ଡକେଇଥିଲେ ବଲାଙ୍ଗୀର କଲେକ୍ଟର ଚଞ୍ଚଲ ରାଣା। ଆର୍ ସକାଲ ପାଉନ୍ ପାଉନ୍ କଲେକ୍ଟର ଅଫିସନେ ପହଞ୍ଚିଥିଲେ କାହ୍ନା। କଲେକ୍ଟର ସାର୍ ତାକର ସାଙ୍ଗେ କଥା ହେଇ ସୁବିଧା ଅସୁବିଧା ବାବଦେ ପଚରେଇ ବୁଝିଛନ୍, ତାକର ଟ୍ୟାଲେଣ୍ଟକେ ପ୍ରଶଂସା ଭିଲ୍ କରିଛନ୍ ଆର୍ ଆହୁରି ଆଗକେ ବଢ଼ବାରକେ ଉତ୍ସାହିତ କରିଛନ୍ ସାର୍। ସେ ସବୁ ରକମର ସରକାରୀ ସାହାଯ୍ୟ ଦେବାରକେ କଥା ଭିଲ୍ ଦେଇଛନ୍। ଆର ଆଡ଼େ କଲେକ୍ଟରଙ୍କର ନିର୍ଦ୍ଦେଶ ଉତାରୁ ରେଡକ୍ରସନୁ ଆର୍ଥିକ ସହାୟତା ଲାଗି ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର କଥା ଦେଇଛନ୍। ହେନ୍ତା ମ୍ୟୁନିସିପାଲିଟିର ତିନି ଜଣିଆ ଟିମ୍ କାହ୍ନାର ଘରକେ ବୁଲିକରି ରାସନ କାର୍ଡ, ଘର, ଜମି ବାବଦେ ରିପୋର୍ଟ ନେଇଛନ୍।
କାହ୍ନା ବାଗ ବୋଲି ଜଣେ ଯେଉଁ ବଲାଙ୍ଗୀରର ପିଲାଟା, ଯିଏ ଆରାଉଣ୍ଡ 25 ଇୟର୍ସ ବୋଧେ ହେବ, ସେ ତାଙ୍କର ଶୁଣିବାକୁ ପାଇଥିଲୁ ଯେ ଡାନ୍ସରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଆଣ୍ଡ କିଛି ସେଇ ଫିଲ୍ଡରେ ଆଗକୁ କରିବାକୁ ଚାହୁଁଛନ୍ତି। ତ ସେଇ ଦୃଷ୍ଟିରୁ ସାର୍ ବି ଆମର ତାଙ୍କୁ କିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଡ଼ୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଲେକ୍ଟର ସାର୍ ମଧ୍ୟ ମୋତେ ଫୋନ୍ କରିଥିଲେ ଯେ କାହ୍ନା ବାଗଙ୍କ ସହିତ ଭେଟିକି ତାର ମାନେ ପାରିବାରିକ ଅସୁବିଧା କିମ୍ବା କ'ଣ ସବୁ ଅସୁବିଧା ଅଛି ଡିଟେଲ୍ ଟିକେ ଏନକ୍ୱାରି କଲା ପରେ ଆମେ ମ୍ୟୁନିସିପାଲିଟି ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କିଛି ମାନେ ସହଯୋଗ ଯେଉଁଟା ସବୁ କରିହେବ ସେସବୁ ଜିନିଷ କରିବା ପାଇଁ କହିଛନ୍ତି।
ବଲାଙ୍ଗୀର ତାଲିପାଲି ପଡ଼ାର କାହ୍ନା ବାଗ ମାକର ସପନ ପୂରା କରବାରକେ ନିଜେ ନିଜେ ଡ୍ୟାନ୍ସ ପ୍ରାକ୍ଟିସ କରିଥିଲେ। ଋତିକ ରୋଶନକେ ଗୁରୁ ମାନି ତାକର ଷ୍ଟାଇଲ ଅନ୍ଦାଜକେ ଫଲୋ କରିଥିଲେ ଆର୍ ସପନ ପୂରା ଲାଗି ମୁମ୍ବାଇ ଯାଇଥିଲେ। ସେଠାନେ ଗୁଟେ ଡ୍ୟାନ୍ସ ସ୍କୁଲନେ ଡ୍ୟାନ୍ସ ମାଷ୍ଟର ରହି ବଲିଉଡକେ ଏଣ୍ଟ୍ରି କରବାରକେ ଚେଷ୍ଟା ଜାରି ରଖିଥିଲେ। ହେଲେ କରୋନା ଲାଗି ଡ୍ୟାନ୍ସ ସ୍କୁଲ ବନ୍ଦ ହେବାନୁ ପଇସା ଅଭାବ ଲାଗି ଘରକେ ଫିରିଥିଲେ କାହ୍ନା। ଆର୍ ଘର ଚଲାବାରକେ ଗୁଟେ ହୋଟେଲନେ କାମ କରୁଥିଲେ ଆର୍ ଫୁରସତନେ ମାହାଲିଆ ପିଲାକୁ ଡ୍ୟାନ୍ସ ଶିଖଉଥିଲେ। ହେଲେ ଇହାଦେ ଖବର ବାଜଲା ଉତାରୁ ମିଲିଛେ ସହାୟତା। କାହ୍ନା ଆର୍ ଘାଏ ସପନ ପୁରା ଲକ୍ଷ୍ୟନେ ଲାଗି ପଡ଼ିଛନ୍।
ବିଶେଷ କରି ମୁଇଁ ଧନ୍ୟବାଦ ଦେଉଛେଁ ଓଟିଭିକୁ, ଯିଏକି ସେ ମୋତେ ଏଠି ଲୋକଲୋଚନକୁ ଆଣିଛନ୍ତି। ଆଉ ତାପରେ ମୋତେ କଲେକ୍ଟର ଆଜ୍ଞା ଡାକିଲେ, ପର୍ସନାଲ ଆମେ ବସିଲୁ ତାଙ୍କ ରୁମ୍ରେ। ଆଉ ସେ କହିଲେ କି ତ ମୁଇଁ କିଛି ସାହାଯ୍ୟ କରିବି, ତୋ ରାସନ କି ଘର ପ୍ରୋବ୍ଲେମ୍ ତୋ ରହିବା କିଛି ବି, ଯେ କିଛି ଅଲରାଉଣ୍ଡର ଯେଉଁ ତୋ ସପୋର୍ଟ କରିବି ବୋଲିକି ସାହାଯ୍ୟ କରୁଛନ୍ତି।
ମୋର୍ ଭାଇ ଲାଗି ଯେଉଁ ସମସ୍ତେ ସପୋର୍ଟ କରୁଛନ୍, ସେଥିର୍ଲାଗି ବହୁତ ଧନ୍ୟବାଦ ଦଉଛେଁ। କଲେକ୍ଟର ଆଜ୍ଞା ବି ଆମକୁ ମାନେ ଆଶୀର୍ବାଦ କରିଛନ୍ ଯେ ମୋର୍ ଭାଇକେ ତାଙ୍କର ହସ୍ତ ଅଛି ଯେ କହୁଛନ୍ ଯେ ମୋର୍ ଭାଇକେ ସପୋର୍ଟ କରିବେ ବୋଲିକରି ସେ କଥା ଗୋଟେ ଦେଇଛନ୍ ଯେ ଆମେ ବହୁତ ଖୁସି ଲାଗୁଛେ ଆମକୁ।
ଓଟିଭିରେ ଖବର ହେଲା, ଦର୍ଦି ଜିଲ୍ଲାପାଳ କଥା ଶୁଣିଲେ, ସଂଘର୍ଷରେ ସହାୟତା ଲାଗି କଥା ବି ଦେଲେ, ଇହାଦେ ସଫଳତା ମୁହାଁ କାହ୍ନାର ସଂଘର୍ଷ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମୟ ହେଇଛେ ଫିଦିନ୍ କେ ରଖମା। ଜୁହାର।